ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପାରିଶ୍ରମିକ ବୃଦ୍ଧି କଲେ ସରକାର। ତେବେ ସରକାର 10,000 ଟଙ୍କା ପାରିଶ୍ରମିକ ବୃଦ୍ଧି କରିଥିବା ନେଇ ସୂଚନା ମଧ୍ୟ ରହିଛି। ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ନିମନ୍ତେ ନିୟୋଜିତ ହୋଇଛନ୍ତି ଯେଉଁ ଶିକ୍ଷକମାନେ, ପୂର୍ବରୁ 5379 ଟଙ୍କା ଥିଲା, ଏବେ 10,000 ଟଙ୍କା ପାଇବେ ବୋଲି ସୂଚନା ମିଳିଛି। ତେବେ 1117 ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଉପକୃତ ହେବେ ଏହାଦ୍ୱାରା। ଶିକ୍ଷା ସ୍ୱେଚ୍ଛାସେବୀଙ୍କ ପାରିଶ୍ରମିକକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆମେ କହିପାରିବା ଯେ କେବଳ କଳା ଓ କ୍ରୀଡ଼ା ଶିକ୍ଷକ ନୁହଁ, ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଶିକ୍ଷା ନିମନ୍ତେ ଯେଉଁ ଶିକ୍ଷା ସ୍ୱେଚ୍ଛାସେବୀମାନେ ନିୟୋଜିତ ହୋଇଛନ୍ତି, ସେମାନଙ୍କ ପାରିଶ୍ରମିକକୁ ମଧ୍ୟ ବୃଦ୍ଧି କରାଯାଇଛି। ସେମାନେ 10,000 ଟଙ୍କା ଦରମା ପାଇବେ। ରାଜ୍ୟର ବିଭିନ୍ନ ବିଦ୍ୟାଳୟମାନଙ୍କରେ ଯେଉଁ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ତଥା ସ୍ୱତନ୍ତ୍ର ସେବା ଯୋଗାଇ ଦେଉଛନ୍ତି ଶିକ୍ଷା ସ୍ୱେଚ୍ଛାସେବୀ, ସେମାନଙ୍କ ନିମନ୍ତେ ରାଜ୍ୟ ସରକାର ସେମାନଙ୍କ ଦରମା ମଧ୍ୟ ବୃଦ୍ଧି କରିଛନ୍ତି। ତେବେ 2014 ମସିହାରୁ ବିଭିନ୍ନ ଗ୍ରାମ ପଞ୍ଚାୟତମାନଙ୍କରେ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କୁ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ଏହି ଶିକ୍ଷା ସ୍ୱେଚ୍ଛାସେବୀମାନଙ୍କ ମାସିକ ଦରମା 5379 ଟଙ୍କା ଦିଆଯାଉଥିଲା, କିନ୍ତୁ ଏବେ ଏହା ବୃଦ୍ଧି କରାଯାଇଛି। ସେମାନେ ଏଣିକି 10,000 ଟଙ୍କା ଦରମା ପାଇବେ। ଏହାଦ୍ୱାରା ରାଜ୍ୟରେ ବର୍ତ୍ତମାନ 1117 ଜଣ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀ ଉପକୃତ ହେବେ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଉଭୟ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ସହ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ଯେଉଁ ଶିକ୍ଷା ସ୍ୱେଚ୍ଛାସେବୀମାନେ ରହିଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ବଡ଼ ଖବର ଆସୁଛି, ଆପଣ ଦେଖନ୍ତୁ ଯେ କଳା ଓ କ୍ରୀଡ଼ା ଶିକ୍ଷକଙ୍କ ସହିତ ଭିନ୍ନକ୍ଷମ ପାଇଁ ଯେଉଁ ଶିକ୍ଷା ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନଙ୍କ ଦରମାକୁ କେମିତି ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଆମେ ବିଗତ ଦିନମାନଙ୍କରେ ହୁଏତ ଅନେକ ପ୍ରକାର ଦାବି ଦେଖିଥିବା, ପ୍ରତିବାଦ ଦେଖିଥିବା, କିନ୍ତୁ ବିଳମ୍ବରେ ହେଉ ପଛେ ସରକାର ସବୁ ବିଭାଗକୁ ଯାଇ କେମିତି ଗୁରୁତ୍ୱ ଦେଇଛନ୍ତି।
ଲିପି, ଆପଣ ଦେଖନ୍ତୁ, ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ବଡ ଘୋଷଣା କରିଚାଲିଛନ୍ତି ରାଜ୍ୟ ସରକାର। ପ୍ରତ୍ୟେକ ବର୍ଗ, ପ୍ରତ୍ୟେକ ପ୍ରତିନିଧିତ୍ୱଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆଜି ଆପଣ ଜାଣିଥିବେ, ଦୁଇଟି ବଡ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ବଡ ଘୋଷଣାଟି ହେଉଛି, ଯେଉଁ ଆପଣ ଜାଣିଥିବେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଯେଉଁ କ୍ରୀଡ଼ା ଆଉ ତା ସହିତ କଳା ଶିକ୍ଷକ ଥାନ୍ତି, ସେମାନଙ୍କର ଦରମାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବଂ ପୂର୍ବରୁ ଆପଣ ଜାଣିଥିବେ, ସେମାନେ ମାସକୁ ପାରିଶ୍ରମିକ ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସ ବୃଦ୍ଧି କରାଯାଇଛି। ତା ସହିତ 10,000 ଟଙ୍କା ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଆପଣ ଜାଣିଥିବେ, ଏହା ଦ୍ୱାରା ସିଧାସଳଖ 4605 ଜଣ କଳା ଶିକ୍ଷୟିତ୍ରୀ ମଧ୍ୟ ଉପକୃତ ହେବେ, ଯାହା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସବିଶେଷ ସୂଚନା ଦିଆଯାଇଛି। ଏବଂ ତା ସହିତ ତାଙ୍କର ଯୋଉ ପିରିୟଡ ଥିଲା, ମାସିକ ସେମାନେ 24ଟି ପିରିୟଡ ନେଉଥିଲେ ବା 24ଟି କ୍ଲାସ ନେଉଥିଲେ, ସେମାନଙ୍କର ପିରିୟଡକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର, 30ଟି ମଧ୍ୟ କରିଛନ୍ତି। ଏବଂ ତାଙ୍କର ଦରମା ଥିଲା 7000 ଟଙ୍କା ଥିଲା, ଯାହାକୁ ବର୍ତ୍ତମାନ 10,000 ଟଙ୍କା କରୁଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ତାଙ୍କର ଦରମାକୁ 3000 ରାଜ୍ୟ ସରକାର ମଧ୍ୟ ବଢାଉଛନ୍ତି, ତା ସହିତ ଅନେକ ମଧ୍ୟ ସୁବିଧା ଦଉଛନ୍ତି। ଏହାଦ୍ୱାରା 4605 ଜଣ କଳା ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହେବେ। ଆପଣ ଜାଣିଥିବେ, ଏଇ ଯୋଉ ଯେତେବେଳେ ଏଇ କଳା ଶିକ୍ଷକ ମଧ୍ୟ ଆସୁଥିଲେ, ଲୋୟର ପିଏମଜିରେ ପ୍ରତିବାଦ କରୁଥିଲେ, ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଥିଲେ ଯେ ଏତିକି ଟଙ୍କାରେ ଚଳିବା ସେମାନଙ୍କ ପାଇଁ ସମ୍ଭବପର ନୁହେଁ, ସରକାର ସେମାନଙ୍କ ଦାବି ପୂରଣ କରନ୍ତୁ ବୋଲି କହୁଥିଲେ। ଆଉ 5ଟି ଅଧ୍ୟକ୍ଷ ଯେତେବେଳେ ଭିକେ ପାଣ୍ଡିଆନ ବିଭିନ୍ନ ଜିଲ୍ଲା ଗସ୍ତରେ ଯାଇଥିଲେ, ସେହି ସମୟରେ ମଧ୍ୟ ଅନେକ ପ୍ରସ୍ତାବ ଆସିଥିଲା। ଆଉ ପ୍ରସ୍ତାବ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ବିଚାର ବିମର୍ଶ କରି ଏଇ ଯୋଉ କଳା ତା ସହିତ କ୍ରୀଡ଼ା ଶିକ୍ଷକଙ୍କର ପାରିଶ୍ରମିକ ମଧ୍ୟ ବୃଦ୍ଧି କରିଛନ୍ତି। ତା ସହିତ ଶିକ୍ଷୟିତ୍ରୀ ଯୋଉମାନେ କଳା ତା ସହିତ କ୍ରୀଡ଼ା ଶିକ୍ଷୟିତ୍ରୀ ରହିଛନ୍ତି, ସେମାନଙ୍କର ମଧ୍ୟ ମାତୃତ୍ୱ ଛୁଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ଗୋଟିଏ ବଡ ନିଷ୍ପତ୍ତି ନେଇଛନ୍ତି। ଆଉ ଦ୍ୱିତୀୟ ନିଷ୍ପତ୍ତିଟି ହେଉଛି, ଆପଣ ଜାଣିଥିବେ, ଯୋଉ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଶିକ୍ଷା ନିମନ୍ତେ ଯୋଉ ଶିକ୍ଷା ସ୍ୱେଚ୍ଛାସେବୀ ମାନେ ନିୟୋଜିତ ହୋଇଥାନ୍ତି, ସେମାନଙ୍କର ଦରମାକୁ ମଧ୍ୟ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ଏବଂ ଏଇ ଶିକ୍ଷା ସ୍ୱେଚ୍ଛାସେବୀ ମାନେ ମାସକୁ ପାଖାପାଖି 5379 ଟଙ୍କା ଦିଆଯାଉଥିଲା, ତାହାକୁ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏବେ ତାହାକୁ 10,000 ଟଙ୍କା ବୃଦ୍ଧି କରିଛନ୍ତି। 5379 ଟଙ୍କାରୁ ସିଧାସଳଖ 10,000 ଟଙ୍କା ବୃଦ୍ଧି କରିଛନ୍ତି। ଏହାଦ୍ୱାରା 1117 ଜଣ ଏଇ ଯୋଉ ଶିକ୍ଷୟିତ୍ରୀ ବା ଏଇ ଯୋଉ କୁହାଯାଉଛି ଶିକ୍ଷକ ଶିକ୍ଷୟିତ୍ରୀ ଭିନ୍ନକ୍ଷମ ଯୋଉମାନେ ନିୟୋଜିତ ଅଛନ୍ତି, 11,000, କ୍ଷମା କରିବେ, 1117 ଜଣ ମଧ୍ୟ ଏଥିରେ ଲାଭ ପାଇବେ।
ତା ସହିତ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ମିଳିବ ବୋଲି କୁହାଯାଇଛି। ତେଣୁ ଏହାର ଭିତରେ ଆପଣ ଦେଖନ୍ତୁ, କିଛି ଦିନ 2 ଦିନ ପୂର୍ବରୁ ଅଙ୍ଗନବାଡିଙ୍କ ପାଇଁ ଘୋଷଣା ହେଇଛି, କଳାକାର ଭତ୍ତା ଘୋଷଣା ହେଇଛି, ମଧୁବାବୁ ପେନସନ ସ୍କିମ୍ କଥା କୁହାଯାଉ, ଅନେକ ବଡ ବଡ ଘୋଷଣା କରୁଛନ୍ତି। ଯେହେତୁ ଆଗକୁ ମୁଣ୍ଡ ଉପରେ ନିର୍ବାଚନ, ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ଘୋଷଣା ହେବ, ତେଣୁ କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ନ ବଢୁ ଏବଂ ପ୍ରତିବାଦ ନ ହଉ, ପ୍ରତ୍ୟେକ ବର୍ଗଙ୍କୁ ଟଚ୍ କରିବା ପାଇଁ ଚାହୁଁଛନ୍ତି, ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦୁଇଟି ବଡ ଘୋଷଣା କରାଯାଇଛି ଲିପି।
ନିହାତି ରୂପେ ନିର୍ବାଚନ ଆଗକୁ ରହୁଛି, ତା ପୂର୍ବରୁ କେମିତି ବଡ଼ ବଡ଼ ଘୋଷଣା କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେ ସମ୍ପର୍କିତ ଅନେକ ଖବର ଆସୁଛି। ଏହାରି ଭିତରେ ଆଜି ଆହୁରି ଦୁଇଟି ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଅଧିକ ସୂଚନା ପାଇଁ।